ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଆକ୍ଚୁଆଲି ଭିଡ଼ିଓ ନା ପାର୍ଟ 2 ହେବ। ଆମାଜନରେ ଗୋଟେ ହ୍ୟୁଜ୍ ହଲ୍ ଭିଡ଼ିଓ କରୁଛି, କାହିଁକିନା ରଜ ପାଇଁ ଏତେ ସାରା ସପିଂ କରିଥିଲି ମେକଅପ୍ ଆଉ ସ୍କିନ୍ କେୟାର। ତ ଗୋଟେ ଭିଡ଼ିଓରେ ଦେଖେଇଥିଲେ ପୁରା 50 ମିନିଟ୍ ପାଖାପାଖି ଭିଡ଼ିଓଟା ହେଇଥିଲା। ତ ସେଥିପାଇଁ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ସ୍କିନ୍ କେୟାର ଉପରେ ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଚ୍ୟାନେଲରେ ଦେଖିନେବେ। ଆଉ ଏଇଟା ହେଲା ପାର୍ଟ 2, ଯେଉଁଥିରେ କି କେବଳ ଆଉ କେବଳ ଆପଣଙ୍କୁ ମେକଅପ୍ ଦେଖିବାକୁ ମିଳିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମାଜନରେ ଚାଲିଛି ଅଲ୍ଟିମେଟ୍ ବ୍ରାଣ୍ଡ ସେଲ୍, ଯେଉଁଟାକି ଆଜି ବହୁତ ହିଁ ଲାଷ୍ଟ ଡେ। ତ ଆପଣମାନେ ଚେକ୍ କରିବାକୁ ଜମା ଭୁଲିବେନି। ସବୁ ଯାକ ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ପୁରା ସେଲ୍ର ଡିଟେଲ୍ସ ମୁଁ ସ୍କ୍ରିନ୍ରେ ମେନସନ୍ କରିଛି, ଆପଣ ଦେଖିପାରୁଥିବେ। ଆଉ ରହିଲା ସବୁ ଯାକ ପ୍ରଡ଼କ୍ଟ ବି ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ସବୁ ଯାକ ପ୍ରଡ଼କ୍ଟ ଆପଣଙ୍କୁ 60ରୁ 70% ଅଫ୍ରେ ମିଳିବ। ତ ବହୁତ ସାରା ଅଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's get started. ଟାଇମ୍ରୁ ୱେଟ୍ କରିଥିଲି, ନେବି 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 ନେବି। ଆକ୍ଚୁଆଲି ବହୁତ ସାରା ପ୍ରାଇସ୍। ମୋତେ ଲାଗେ କି ଗୋଟେ ଫାଉଣ୍ଡେସନ୍, ଆଗରୁ ଗୋଟେ ଟାଇମ୍ ଥିଲା ବହୁତ ସାରା ମେକଅପ୍ ଏକାଥରେ କିଣି ଦେଉଥିଲି, ଏକାଥରେ ଫାଉଣ୍ଡେସନ୍ ଗୁଡ଼ାକ ବହୁତ ସାରା ଷ୍ଟକ୍ରେ ରଖୁଥିଲି। ବଟ୍ ମୁଁ ଧୀରେ ଧୀରେ ରିଲାଇଜ୍ କଲି ଯେ ଫାଉଣ୍ଡେସନ୍ ବହୁତ ହି ବେକାର, ବହୁତ ହି ବେକାର ହେଇଯାଏ ଯଦି ଆପଣ ବହୁତ ସାରା ୟୁଜ୍ କରୁନାହାନ୍ତି। ଡେଲି ମେକଅପ୍ କରିକି ଯଦି ମୋ ଫାଉଣ୍ଡେସନ୍ ଖତମ ହେଉନି, ଦେନ୍ ଯିଏ ରେଗୁଲାର ବେସିସ୍ରେ ୟୁଜ୍ ନ କରୁଛନ୍ତି ସେମାନଙ୍କର କ'ଣ ହେଉଥିବ? ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ପୁରା ଗୋଟେ ହି ଫାଉଣ୍ଡେସନ୍ କିମ୍ବା ଗୋଟେ ଦୁଇଟା ଫାଉଣ୍ଡେସନ୍ ଏମିତି ରଖିବି, ଯେହେତୁ ମୁଁ ବ୍ୟୁଟି କଣ୍ଟେଣ୍ଟ କ୍ରିଏଟର୍ ସେଥିପାଇଁ। ନହେଲେ ତ ଆପଣ ନର୍ମାଲି ଗୋଟେ ହିଁ ପ୍ରଡ଼କ୍ଟ ଆପଣଙ୍କ ପାଖରେ ରଖନ୍ତୁ। ଆକ୍ଚୁଆଲି ପ୍ରଡ଼କ୍ଟ ଉପରକୁ ଯିବା। ଫର୍ଷ୍ଟ ପ୍ରଡ଼କ୍ଟ ହେଉଛି ଏଇଟା, ଯେଉଁଟାକି ହେଲା ମେବଲିନ୍ର ସୁପର ଷ୍ଟେ ଲୁମି ମ୍ୟାଟ୍ ଫାଉଣ୍ଡେସନ୍। ଏଇଟା ନା ବହୁତ ଟାଇମ୍ରୁ ଲଞ୍ଚ ହେଲାନି। ଯେବେଠୁ ଲଞ୍ଚ ହେଇଛି ନେବାକୁ ବହୁତ ଇଚ୍ଛା ଥିଲା, କେବେ ନେଇପାରିନି, କାହିଁକିନା 500 ଟଙ୍କା ଖର୍ଚ୍ଚ କରିବା ପାଇଁ ମୋତେ ବହୁତ ବହୁତ ମାନେ ବହୁତ ପ୍ରାଇସ୍ ଲାଗେ। ତ ଆମାଜନ୍ ସେଲ୍ରେ ମୋତେ ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍ରେ ଏଇଟା ମିଳିଲା, ତ ମୁଁ ସେଥିପାଇଁ ପରଚେସ୍ କଲି। ମୋର ସେଡ୍ ହେଉଛି 128, ଯେଉଁଟାକି ଲାଇଟର ଏକ୍ଜାକ୍ଟଲି ମାଇ ସ୍କିନ୍ ଟୋନ୍ ପୁରା ମ୍ୟାଚ୍ ହେଇଯାଉଛି। ତ ସେଥିପାଇଁ ଆପଣଙ୍କୁ ମୁଁ ରେକମେଣ୍ଡ କରିବି। ଏଇଟା ବହୁତ ହି ଅକ୍ସିଡାଇଜ୍ ହୁଏ, ତ ଆପଣଙ୍କ ସ୍କିନ୍ରୁ ଗୋଟେ ଟୋନ୍ ଅଧିକା କରିକି ନେବେ ଯଦି ବି ନେଉଛନ୍ତି। ଧରାଯାଉ ଆପଣଙ୍କର 128, then 123 ନେବେ, one warm undertone, cool undertone ଆଉ ବାକି ଆପଣଙ୍କ ନ୍ୟାଚୁରାଲ୍ ଅଣ୍ଡରଟୋନ୍ ହିସାବରେ। ତ highly highly recommended product, good quality, ବହୁତ ହି ଭଲ। ବଟ୍ ସେଡ଼୍ରେ ଟିକେ କନଫ୍ୟୁଜନ୍ ଆପଣଙ୍କୁ ହେଇପାରେ। ଆଉ ଏଇଟା ବହୁତ ଟାଇମ୍ରୁ ୱେଟ୍ କରି କରି ଫାଇନାଲି ନେଇଛି। ଆମ୍ ସୁପର ଏକ୍ସାଇଟେଡ଼। ସବୁ ଯାକ ମେକଅପ୍ ପ୍ରଡ଼କ୍ଟ ଯାହା ବି ଆଜି ଦେଖେଇବି ନା, ତାକୁ ୟୁଜ୍ କରିକି ଗୋଟେ ବହୁତ ସୁନ୍ଦର ରଜ ମେକଅପ୍ ଲୁକ୍ଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଥିଲା ଫର୍ଷ୍ଟ ପ୍ରଡ଼କ୍ଟ। ନେକ୍ସଟ ମୋର କମ୍ପାକ୍ଟ ଗୁଡ଼ାକ ବହୁତ ସାରା ଥିଲା, ବଟ୍ ଭାଙ୍ଗି ଯାଇଥିଲା, ସବୁ ଭାଙ୍ଗି ଯାଉଥିଲା ଲିଟରାଲି। ହାତରୁ ପଡ଼ିକି ହଉ କିମ୍ବା କେଉଁଠି ରଖିଦେଇଛି, ନିଜେ ହିଁ ଭାଙ୍ଗି ଯାଇଥିଲା। ଠିକ୍ ଅଛି, ତ ମେବଲିନ୍ ଫିଟ୍ମିର କମ୍ପାକ୍ଟଠୁ ଆଉ ଭଲ କମ୍ପାକ୍ଟ ତ ଦୁନିଆରେ କିଛି ବି ନଥାଏ ମୋତେ ଲାଗେ। ତ ବହୁତ ହି ବଢ଼ିଆ କମ୍ପାକ୍ଟ ପାଉଡ଼ର, ମାନେ କମ୍ପାକ୍ଟ ପାଉଡ଼ରଟା ମୁଁ ଅର୍ଡ଼ର କରିଛି। ଆଉ ଅଲରେଡ଼ି ୟାକୁ ଯେହେତୁ ୟୁଜ୍ କରିଛି, ଆ ବିଷୟରେ ବିଶେଷ କିଛି କହିବାର ନାହିଁ। ଆର ସେଡ଼୍ ହେଉଛି 128। ଯେମିତି କହିଲେ, ଏଇଟା ମୋର ମ୍ୟାଚିଂ ବାଲା ସେଡ଼୍। ବଟ୍ କ'ଣ ହୁଏ ନା, ଫାଉଣ୍ଡେସନ୍ ଗୁଡ଼ା ଟିକେ ଅକ୍ସିଡାଇଜ୍ ହେଇକି ସ୍କିନ୍ରୁ ଟିକେ ଡାର୍କ ଦେଖାଯାଏ। ତ highly recommended product, definitely use କରିପାରିବେ। ଆ ଦେହରେ ଆପଣଙ୍କୁ SPF 32 ମିଳିବ, ଯେଉଁଟାକି ଓଭିୟସଲି ଭଲ as a compact powder. Next, eyeliner, kajal, mascara ଏତେ ସାରା ରଖିଲେ କ'ଣ ହୁଏ ନା, ଏକା ସହିତ ସବୁ ଶୁଖିଯାଉଛି କିମ୍ବା ଡେଟ୍ ପଳାଉଛି, ଏକ୍ସପାୟାର ହେଇଯାଉଛି। ତ ଯେମିତି କହିଲି, ଆଗରୁ ଥିଲା ଗୋଟେ ଟାଇମ୍ ବହୁତ ଗୁଡ଼ିଏ ସପିଂ ଏକାଥରେ କରିଦେଉଥିଲି ମେକଅପ୍ ପ୍ରଡ଼କ୍ଟ, ଫାଉଣ୍ଡେସନ୍ ଗୁଡ଼ା ଖରାପ ହେଇଯାଉଥିଲା, ତ ମନ ବହୁତ ଦୁଃଖ ହେଉଥିଲା। ସେମିତି କ'ଣ କରେ ନା, ବହୁତ ସାରା ଆଇଲାଇନର୍ ଏକାଥରେ କିଣିଦିଏ, ସେ ପୁରା ଶୁଖିଯାଏ। ତ ସେମିତି ମୁଁ ଆଉ କରୁନି, ବହୁତ ସୁଧୁରି ଯାଇଛି। ତ ସେଥିପାଇଁ ମୁଁ ଅର୍ଡ଼ର କରିଛି ଦୁଇଟା, ନାଇଁ ନାଇଁ, ତିନିଟା ଆଇଲାଇନର୍। ୟେସ୍, ଏବେ ପର୍ଯ୍ୟନ୍ତ ତିନିଟା, କାହିଁକିନା ଆଗକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ ମୋତେ ମେକଅପ୍ ଭିଡ଼ିଓସ୍ ବଗେରା। ତ ସେଥିପାଇଁ ଫର୍ଷ୍ଟ ଥିଲା ପିଲଗ୍ରିମ୍ର, ବହୁତ ହି ବଢ଼ିଆ ପ୍ରଡ଼କ୍ଟଟା। ଆର ନା ଗୋଲ୍ଡେନ୍ ବାଲା ସେଡ୍ ମୁଁ ୟୁଜ୍ କରିଛି। ହାଇଲି ରେକମେଣ୍ଡ ପ୍ରଡ଼କ୍ଟ, ବହୁତ ବହୁତ ଭଲ। ଓକେ, ନେକ୍ସଟ ପ୍ରଡ଼କ୍ଟ ହେଉଛି ଏଇଟା ଇନସାଇଟ୍ କସ୍ମେଟିକ୍ର ଆଇଲାଇନର୍, ଯେଉଁଟାକି 90 ରୁପିଜ୍ରେ ମୋତେ ମିଳିଛି, ମାନେ 100 ଟଙ୍କା ଭିତରେ। ଏତେ ଗୁଡ୍ କ୍ୱାଲିଟି, ଏତେ ସୁନ୍ଦର ତାର ପ୍ୟାକେଜିଂ, ଏତେ ସୁନ୍ଦର ତାର ଟିପ୍ଟା, ମାନେ ଯେଉଁଟାକି ୟୁଜ୍ କରନ୍ତି, ତାର ଯେଉଁ ଆପ୍ଲିକେଟରଟା ମୁଁ ଆପଣଙ୍କୁ ଦେଖାଉଛି। ତାର ଆପ୍ଲିକେଟରଟା ବହୁତ ହି ପତଲା, ବହୁତ ହି good quality, long lasting waterproof ପ୍ରଡ଼କ୍ଟଟା। ଆପଣ ଡେଫିନେଟଲି ଟ୍ରାଏ କରିପାରିବେ ଯଦି ଆପଣ କଲେଜ ଗୋଇଂ ଗର୍ଲ। ତ highly recommended product. Next product ହେଉଛି ଆପଣଙ୍କର ଆମ ସମସ୍ତଙ୍କର ଫେଭରେଟ୍, ସେଇଟା ହେଲା ଲାକ୍ମିର ଅଲ୍ଟିମେଟ୍ ଗ୍ଲାମ୍ ଆଇଲାଇନର୍, ଯେଉଁଟାକି ଆଗରୁ 90ରୁ 100 ରୁପିଜ୍ ଭିତରେ ଭିତରେ ମିଳୁଥିଲା, ଏବେ 190 ରୁପିଜ୍ ହେଇଯାଇଛି। ଲାଇକ୍ ଲିଟରାଲି କ'ଣ ପାଇଁ ଲାକ୍ମି? ଏଇଟା କ'ଣ ଥିଲା? ମାନେ ଆଦେହରେ ସେମିତି କିଛି ଖାସ୍ ଫରକ ପଡ଼ିନି। ମାନେ ସେମିତି ନୁହେଁ ଯେ ୱାଟର ପ୍ରୁଫ୍ ବନେଇ ଦେଇଛନ୍ତି କି ସେମିତି କିଛି ନାହିଁ, ବାସ୍ ତାର ପ୍ରାଇସ୍ ଏତେ ହାଇ ହେଇଯାଇଛି। ତ ଫିର୍ ବି ମୁଁ ଟିକେ ଅଫୋର୍ଡେବଲ୍ ପ୍ରାଇସ୍ରେ ମିଳିଲା ମୋତେ 150, 160 ରୁପିଜ୍ରେ, ତ ମୁଁ ପରଚେସ୍ କରିନେଲି, କାହିଁକିନା ଆର ଲଗେଇବା ଇଏଟା ବହୁତ ଭଲ। ଆପଣ ଏଠି ଦେଖିପାରୁଥିବେ, ବ୍ଲାକ୍ କଲର୍ଟା ବି ବହୁତ ସୁନ୍ଦର, ତ ସେଥିପାଇଁ ମୋତେ ପରଚେସ୍ କରିବାକୁ ପଡ଼ିଲା। ଆର ବ୍ଲୁ କଲର୍ ଲାଇନର୍ର ମୁଁ ବଡ଼ ଗୋଟେ ଫ୍ୟାନ୍। ବହୁତ ହି ସୁନ୍ଦର ଆଇଲାଇନର୍, ବଟ୍ ବହୁତ ସାରା ପ୍ରାଇସ୍ ଏବେ ବଢ଼ିଯାଇଛି। ୟେସ୍, କାଜଲ ନେଇଥିଲି, ଯେଉଁଟାକି ହେଲା ପିଲଗ୍ରିମ୍ର କାଜଲ, ଯେଉଁଟାକି ବହୁତ ହି ଭଲ। ମୁଁ ଅଲରେଡ଼ି, ଆପଣ ପଛପଟେ ଦେଖିପାରୁଥିବେ, ୟୁଜ୍ କରିସାରିଛି। ବହୁତ ହି ଗୁଡ୍ କ୍ୱାଲିଟି, ଲଙ୍ଗ ଲାଷ୍ଟିଂ। କହିବିନି କି ବହୁତ ସାରା ଲଙ୍ଗ ଲାଷ୍ଟିଂ, ହଁ, ନର୍ମାଲି ଏଭ୍ରିଡେ ବେସିସ୍ରେ ୟୁଜ୍ ପାଇଁ ବହୁତ ଭଲ। ମୋତେ ପର୍ସନାଲି ଭଲ ଲାଗିଲା ଅଫୋର୍ଡେବଲ୍ ପ୍ରାଇସ୍ ଅନୁସାରେ। ନେଇଛି ଯେଉଁଟାକି ହେଲା ଗ୍ଲାମ୍ 21ର ବହୁତ ସାରା ପ୍ରଡ଼କ୍ଟ ମୋତେ ଦେଖିକି ପୁରା ବହୁତ ବହୁତ ହି ବଢ଼ିଆ ଦେଖାଗଲା। ତ ପ୍ୟାକେଜିଂଟା ବହୁତ କ୍ୟୁଟ୍ ହେଇଛି ନା? ଆପଣ ଏଇଠି ଦେଖିବେ ତ ବହୁତ ହି ସୁନ୍ଦର ପ୍ୟାକେଜିଂ। ବଟ୍ ଆଦର ଗୋଟେ ପ୍ରୋବ୍ଲେମ୍ ହେଲା, ବହୁତ ହି ମାନେ କେମିତି କହିଲେ, ଫେଭିକଲ୍ ଭଳିଆ ଫ୍ରେଗନେନ୍ସ ଆସୁଛି ତା ଭିତରୁ, ଯେଉଁଟାକି ମୁଁ ଜମା ବି ସହିପାରୁନି। ମୋତେ ବହୁତ ହି ଗନ୍ଧ ଲାଗିଲା। ମସ୍କାରା ବହୁତ ଭଲ, ଲ୍ୟାସେସ୍ରେ ବହୁତ ଭଲ, ଲଗେଇଲା ବେଳେ ବହୁତ ବଢ଼ିଆ, ୱାଟରପ୍ରୁଫ୍ ନୁହେଁ, ମାନେ ୱାଟରପ୍ରୁଫ୍ ପ୍ରଡ଼କ୍ଟ। ଆଉ ଯଦି ଆପଣ ଛଡ଼ଉଛନ୍ତି ନା, ଇଜିଲି ଛାଡ଼ିଯିବ, ଆପଣଙ୍କର ଲ୍ୟାସେସ୍ ବିଲକୁଲ ଭାଙ୍ଗୁନି। ବଟ୍ ପ୍ରୋବ୍ଲେମ୍ ଏଇଆ ଯେ ବହୁତ ହି ତା ଭିତରୁ ଆପଣଙ୍କୁ ଫେଭିକଲ୍, ତ ମୁଁ ସେଇଟା ଟଲରେଟ୍ କରିପାରୁନି। ତ ମୁଁ ଏଇଟା ଆପଣଙ୍କୁ ରେକମେଣ୍ଡ କରିବି ଆଉ କରିବିନି, ଆପଣଙ୍କର ଇଚ୍ଛା। ଓକେ, ନେକ୍ସଟ ପ୍ରଡ଼କ୍ଟ ନେଇଥିଲି ଗୋଟେ ବହୁତ ହି ସୁନ୍ଦର ଆଇଲାଇନର୍ ଆଉ କାଜଲ ଡୁଓ। ସେଇଟା ହେଲା ଗ୍ଲାମ୍ 21ର। 200 ସମଥିଙ୍ଗ କିଛି ପ୍ରାଇସ୍ରେ ଦୁଇଟା ପ୍ରଡ଼କ୍ଟ ଆପଣଙ୍କୁ ମିଳିଯିବ। କ୍ୱାଲିଟି ବହୁତ ଭଲ। ଏଇଠି ଆପଣଙ୍କୁ ଆଇଲାଇନର୍ ମିଳିବ, ଆଇଲାଇନର୍ କ୍ୱାଲିଟି ବି ବହୁତ ଭଲ ଅଛି। ଏଇ ପ୍ରଡ଼କ୍ଟଟି ମୋତେ ବହୁତ ଭଲ ଲାଗିଲା ଲିଟରାଲି। ଗ୍ଲାମ୍ 21ର ବହୁତ ସାରା ଲଞ୍ଚେସ୍ ହେଇଛି। ଆଉ କିଛି କିଛି ପ୍ରଡ଼କ୍ଟ ମୁଁ ଅଲରେଡ଼ି ଅର୍ଡ଼ର କରୁଛି, ଦେଖିବା ଯଦି ଆସିଯିବ, ତାର ବି ହଲ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଏଇଟା ହେଲା ବ୍ଲାକ୍ କଲର୍ କାଜଲ। ଦୁଇ ପଟରେ ଦୁଇଟା ମିଳିବ। ଗୋଟେ ହିଁ କ୍ୟାରି କଲେ ଆପଣଙ୍କୁ ଦୁଇଟା କାମ ହେଇଯିବ। ସେଇଟା ମୋତେ ସବୁଠୁ ବେଷ୍ଟ ଲାଗେ। ଟ୍ରାଭେଲିଂ ପାଇଁ ବହୁତ ଭଲ, ଆପଣ ନେଇପାରିବେ। ଯଦି ଆପଣ କୌଣସି ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ଗୋଟେ ହିଁ ଆପଣଙ୍କର ଦୁଇଟା କାମ ହେଇଯିବ। ପ୍ରଡ଼କ୍ଟ ଆଉ ଲାଷ୍ଟ ପ୍ରଡ଼କ୍ଟ ହେଉଛି ଲାକ୍ମିର ଦୁଇଟା ଲିପଷ୍ଟିକ୍ ନେଇଥିଲି। ଲାକ୍ମିର ଲିପଷ୍ଟିକ୍ ମୋତେ ବହୁତ ଭଲ ଲାଗେ, ବଟ୍ ମୁଁ ଯେମିତି କହିଲି, ବହୁତ ଟାଇମ୍ର ମେକଅପ୍ ସପିଂ କରିବା ଟିକେ ବନ୍ଦ କରିଦେଇଥିଲି। କିଛି କିଛି କେବେ କେବେ କିଣି ଦେଉଥିଲି, ବଟ୍ ଏବେ ନା ରଜ ଆସୁଛି, ତ ଆପଣମାନେ ବୁଝିପାରୁଥିବେ, ସେଥିପାଇଁ ବହୁତ ସାରା ସପିଂ କରିଦେଇଛି। ତା ଭିତରୁ ହେଲା ଲାକ୍ମିର Prime Plus matte lip colour, ଯେଉଁଟାକି ନ୍ୟୁଲି ଲଞ୍ଚ ହେଇଛି। ନେକ୍ସଟ ହେଉଛି ଗୋଟେ ଲାକ୍ମିର Forever Matte Liquid Lip Colour। ଏଇ ଯେଉଁ ଲିପ୍ କଲର୍ର ନ୍ୟୁଡ୍ କଲର୍ ମୁଁ ୟୁଜ୍ କରିଛି, ବହୁତ ବହୁତ ସୁନ୍ଦର। ତ ତାର ଗୋଟେ ଡାର୍କ ଭର୍ସନ୍ ୟୁଜ୍ କରିଛି, ଅର୍ଡ଼ର କରିଥିଲି। ବହୁତ ହି ବଢ଼ିଆ ପ୍ରଡ଼କ୍ଟଟା, comfortable, long lasting, water proof। ମୋତେ ପର୍ସନାଲି ବହୁତ ହି ଭଲ ଲାଗେ। ତ ଆପଣମାନେ ଏଇଟା ଡେଫିନେଟଲି ନେଇପାରିବେ। 150, 160 ରୁପିଜ୍ରେ କିଛି ମିଳୁଛି। ଏତେ ଏତେ କମ୍ ପ୍ରାଇସ୍ ହେଇଯାଇଛି ସେଲ୍ ଯୋଗୁଁ। ନେକ୍ସଟ ଏଇ ଯେଉଁଟା ନା ନ୍ୟୁ ଲଞ୍ଚ ହେଇଥିଲା, ଦେଖିକି ବହୁତ କ୍ୟୁଟ୍ ଲାଗିଲା। ପ୍ୟାକେଜିଂ ବହୁତ ଭଲ, କଲର୍ଟା ବି ଠିକ୍ଠାକ୍ ଚଳିବ, ଭଲ କଲର୍। ଯଦି ଆପଣ ଡସ୍କି ସ୍କିନ୍ ଟୋନ୍ ଅଛନ୍ତି, ଦେନ୍ ଆପଣଙ୍କୁ ହୁଏତ ୱାସ୍ ଆଉଟ୍ କରିବ, ଆପଣ ତାକୁ ଲିପ୍ ଲାଇନର୍ ସହିତ ୟୁଜ୍ କରିପାରିବେ। ବଟ୍ ପ୍ରୋବ୍ଲେମ୍ ହେଉଛି ଏଇଆ ଯେ ଏତେ ଡ୍ରାଏ, ଏତେ ଡ୍ରାଏ କରୁଛି ଲିପ୍ସକୁ। ଯଦି ଆପଣ ବହୁତ ହି ଥିକ୍ ଲେୟାର ଗୋଟେ ଲିପ୍ ବାମ୍ ୟୁଜ୍ ନ କରୁଛନ୍ତି, ଦେନ୍ ଆପଣଙ୍କ ଲିପ୍ସ ପୁରା ଫାଟିଗଲା ଭଳିଆ ହେଇଯିବ। ମାନେ ଏତେ ଏତେ ଡ୍ରାଏ, ହେଭି ଫିଲ୍ ହେଉଛି ଏକଦମ। ଯଦି ଆପଣ ଗୋଟେ ଲିପ୍ ବାମ୍ ୟୁଜ୍ କରୁଛନ୍ତି, ଦେନ୍ ତାକୁ କ୍ଲିନ୍ କରିକି ଏଇଟା ୟୁଜ୍ କରୁଛନ୍ତି, ଏତେ ଏତେ ଖରାପ ଲାଗୁନି। ବଟ୍ ହଁ, ମୁଁ ଯେତେବେଳେ ନୂଆ ଆସିଥିଲା, ମୋତେ ଟିକେ ଏକ୍ସାଇଟେଡ଼ ଲାଗେ ଯେକୌଣସି ନୂଆ ପ୍ରଡ଼କ୍ଟ। ମୁଁ ଓପନ୍ କରିକି ପୁରା ଡାଇରେକ୍ଟ ମୁଁ ଲଗେଇ ଦେଇଥିଲି। ଲାଇକ୍ ବହୁତ ସାରା ଡ୍ରାଏ, ଓଠ ବହୁତ ଯେମିତି ଲାଗିଲା କି ଅଠା ଲାଗିଗଲା ଭଳିଆ ସେମିତି ଲାଗିବ। ଚଳିବ, ଠିକ୍ଠାକ୍ ଅଛି। ଯଦି ଆପଣ ନେବାକୁ ଚାହାନ୍ତି, ନେଇପାରିବେ। ଲିପ୍ସକୁ ବହୁତ ଭଲସେ ପ୍ରିପେୟାର କରିବେ, ଦେନ୍ ୟୁଜ୍ କରିବେ। ବହୁତ ବଢ଼ିଆ ବଢ଼ିଆ କଲର୍ ଅପସନ୍ ବି ଅଛି, ବଟ୍ ପତା ନାହିଁ ଲାକ୍ମି ଏମିତି କ'ଣ ପାଇଁ କରୁଛନ୍ତି। ତ ଏଇଟା ଥିଲା ଲାଷ୍ଟ ପ୍ରଡ଼କ୍ଟ। ଏଇଟା ଥିଲା ମୋର। ଆଉ ଗୋଟେ ଦୁଇଟା ମେକଅପ୍ ପ୍ରଡ଼କ୍ଟ ବି ଥିଲା, ଯେଉଁଟାକି ମୁଁ ମୋର ମାନେ ପୂର୍ବ ଭିଡ଼ିଓରେ ଅଲରେଡ଼ି ସ୍କିନ୍ କେୟାରରେ ମିକ୍ସ କରିଦେଇଥିଲି। ସେଇଟା ହେଉଛି ପଣ୍ଡ୍ସର ବିବି କ୍ରିମ୍ ଆଉ ପଣ୍ଡ୍ସର ନ୍ୟୁ ଲଞ୍ଚ ପାଉଡ଼ର, ଯେଉଁଟା ଆପଣ ଏଇଠି ଦେଖିପାରୁଥିବେ। ଯଦି ଏଇ ଦୁଇଟା ମୋର ଫେଭରେଟ୍ ପ୍ରଡ଼କ୍ଟ। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ଏଇ ଭିଡ଼ିଓ ମୁଁ ଆଡ଼୍ କରିଦେବି ଆର ବି ଲିଙ୍କ୍। ଆର ବି କ୍ୱାଲିଟି ବହୁତ ଭଲ। ଏଇଟା ତ ଆପଣ ଡେଫିନେଟଲି ୟୁଜ୍ କରିଥିବେ, ଯେଉଁଟାକି ମୋର ପର୍ସନାଲ୍ ଫେଭରେଟ୍ କଲେଜ ଟାଇମ୍ରୁ, I think college ୟା ଫିର୍ ବାହାଘର ପୂର୍ବରୁ ମୁଁ ବହୁତ ୟୁଜ୍ କରେ, ମୋତେ ବହୁତ ପସନ୍ଦ। ତ ଇଏ ଦୁଇଟା ବି ଆଡ଼୍ କରିଦେଲି ଆ ଦେହରେ। ଯଦି ଆପଣଙ୍କୁ କିଛି ବି ପ୍ରଡ଼କ୍ଟ ଦରକାର, ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ସବୁ ଯାକ ସେଲ୍ରେ ବହୁତ ଅଫୋର୍ଡେବଲ୍, ଆପଣଙ୍କୁ ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍ରେ ସବୁ ପ୍ରଡ଼କ୍ଟ ମିଳିବ। ତ ଆପଣମାନେ ଡେଫିନେଟଲି ଟ୍ରାଏ କରିପାରିବେ। ମୋ ତରଫରୁ ହାଇଲି ରେକମେଣ୍ଡେଡ଼ ପ୍ରଡ଼କ୍ଟ। ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବା। ଆପଣମାନେ ରଜ ପାଇଁ କ'ଣ କ'ଣ ସପିଂ କଲେଣି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ହର ହର ମହାଦେବ।